ଏତେ ଦିନ କଲେଜ ଗଲା ପରେ ଆଜି ଫାଇନାଲ ତାହେଲେ କଲେଜରୁ ଆମକୁ ଆମର ପରିଚୟ ପତ୍ର ମିଳିଗଲା। ମୁଁ ଏବେ ଘରୁ ବାହାରିକି ପଳେଇ ଆସିଛି ଚୁଟି କାଟିବା ପାଇଁ। ହେଲେ ଦୋକାନରେ ପହଞ୍ଚିକି ଦେଖିଲା ବେଳେ ଦୋକାନ ଟିକେ ବନ୍ଦ ଥିଲା। ଆଉ ମୁଁ ସେଠି କିଛି ସମୟ ୱେଟ୍ କଲି। ମୋର ତ 5G recharge କରିଦେଇଛି, ଆଉ ସେଠି 5G ବି ପାଉଛି। ମନ ଇଚ୍ଛା ବସିକି ରିଲ୍ସ ଦେଖିଲି। କେତେବେଳେ 2 ଘଣ୍ଟା ପଳେଇଲା, ଟୋଟାଲ କିଛି ଜଣା ହିଁ ପଡ଼ିଲାନି। ମୁଁ ଯାଇଥିଲି 3ଟା ବେଳକୁ, ସେ ଭାଇ ଆସିକି 5ଟା ବେଳକୁ ଦୋକାନ ଖୋଲିଲେ। ଆଉ ମୁଁ ସେଠି ଚୁଟି କାଟିକି ପଳେଇ ଆସିଲି ଘରକୁ। ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ମୁଁ ତ ଗାଧୁଆ ପାଧୁଆ ସାରିକି ଶୋଇ ପଡ଼ିଥିଲି। ଆଉ ବ୍ଲଗ ଷ୍ଟାର୍ଟ ହେଲା ତା ପରଦିନ। ଏବେ ଆସିକି ଟାଇମ୍ 10:30 ପାଖାପାଖି ହବ। ଆଉ ମୁଁ ଗାଧୁଆ ପାଧୁଆ ସାରିକି କଲେଜ ୟୁନିଫର୍ମ ସହିତ ବାହାରି ଗଲି କଲେଜ। ଆମ ଚୁମାନି ଅଙ୍ଗନବାଡି ଯିବ ବୋଲି କାନ୍ଦୁଥିଲା। ମୁଁ ତାକୁ ଜିଟିରେ ବସେଇକି ନେଲି, ଛାଡ଼ିଦେଲି ଅଙ୍ଗନବାଡିରେ। ଆଉ ମୁଁ ପଳେଇଲି କଲେଜ। କଲେଜ ଆସୁଥିବା ସମୟରେ ଗୋଟେ ଝିଅ ହଉ କି ପୁଅ ହଉ, କାହାକୁ ବି ଯିବା ଆସିବା କରୁଥିବାର ଦେଖିପାରିଲିନି। ମତେ ତ ମନେ ମନେ ଲାଗୁଥିଲା କଲେଜ ଛୁଟି ବୋଲି। ହଉ ଛାଡ଼ ସେ କଥା। ମୁଁ ତ ଏବେ ପହଞ୍ଚି ଯାଇଛି କଲେଜରେ। ଆଉ କଲେଜ ଆଜି ଖୋଲା ଅଛି। ଆଉ ଆମର ଆଜି ଆଇଡେଣ୍ଟି କାର୍ଡ ମିଳୁଛି, ସେଟା ଆଣିବା ପାଇଁ ଆମେ ସାଙ୍ଗମାନେ ସବୁ ଚାଲିଲୁ। ଆମକୁ ତ ଆମର ଏଇ କଲେଜର ପରିଚୟ ପତ୍ର ମିଳିଗଲା। ଏବେ କଲେଜ ଆସ କିମ୍ବା ନ ଆସ, ଖାଲି ଏକ୍ଜାମ ଦେଇକି ଘରକୁ ଯାଅ, ହେଲେ ବି ତମେ ଏଇ କଲେଜର ପିଲା ବୋଲି ପ୍ରମାଣ ରହିଗଲା। ଗୋଟେ କ୍ଲାସ କରିଲି, ତାପରେ ତ ଆଉ କ୍ଲାସ ହେଲାନି। ମୁଁ ଜିଟି ଧରିକି ପଳେଇ ଆସିଲି ଘରକୁ। ବାକି ବ୍ଲଗ ଭଲ ଲାଗିଥିଲେ ଫଲୋ, ସବସ୍କ୍ରାଇବ କରି ଯାଇଥାଅ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ।